ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟ ବିଚାର କରିବା, ଯିଏ ଯୀଶୁଙ୍କର ଶତ୍ରୁରୁ ତାଙ୍କର ଅନୁଗାମୀରେ ପରିଣତ ହୋଇଥିଲେ। ନିଜର ପ୍ରାରମ୍ଭିକ ଦିନଗୁଡ଼ିକରେ ଜଣେ ଯିହୁଦୀ ରାବ୍ବି ଗୁରୁ ଶାଉଳ ଯୀଶୁଙ୍କର ଅନୁଗାମୀମାନଙ୍କୁ ଏତେ ଘୃଣା କରୁଥିଲେ ଯେ ସେମାନଙ୍କ ପ୍ରତି ତାଡ଼ନା କରୁଥିଲେ ଓ ସେମାନଙ୍କ ମୃତ୍ୟୁରେ ସମ୍ମତ ଥିଲେ। କିନ୍ତୁ ପରିବର୍ତ୍ତିତ ହେବା ପରେ ସେ ନିଜର ଅବଶିଷ୍ଟ ବର୍ଷଗୁଡ଼ିକ ଯୀଶୁଙ୍କୁ ନିଜର ପ୍ରଭୁ ଓ କର୍ତ୍ତା ଭାବରେ ସମ୍ମାନ ଦେଇ ବଞ୍ଚିଥିଲେ। ଘଟଣାକ୍ରମେ ଯୀଶୁଙ୍କ ପ୍ରତି ନିଜର ଆନୁଗତ୍ୟ ଯୋଗୁଁ ସେ ଆନନ୍ଦର ସହିତ ବହୁ କଷ୍ଟ ଭୋଗ କରିଥିଲେ। କେଉଁ ବିଷୟ ଏପରି ଭିନ୍ନତା ଆଣିଦେଲା? ଶାଉଳ ଦମେଶକକୁ ଯାତ୍ରା କରୁଥିବା ସମୟରେ ଗୋଟିଏ ମହା ଆଲୋକ ଦେଖିଲେ। ସେହି ଆଲୋକ ଏତେ ଉଜ୍ଜ୍ୱଳ ଥିଲା ଯେ ସେ କିଛି କ୍ଷଣ ପାଇଁ ଅନ୍ଧ ହୋଇଗଲେ। ଶାଉଳ କିନ୍ତୁ ଆନ୍ତରିକ ଭାବରେ ଏହା ଜାଣିଥିଲେ ଯେ ସେ ଈଶ୍ୱରଙ୍କ ଉପସ୍ଥିତିରେ ଅଛନ୍ତି। ଯିହୋବା ଶବ୍ଦର ଗ୍ରୀକ୍ ରୂପ ବ୍ୟବହାର କରି ସେ ପ୍ରଶ୍ନ କରିଥିଲେ, "ପ୍ରଭୁ, ଆପଣ କିଏ?" ଈଶ୍ୱର ଉତ୍ତର ଦେଇଥିଲେ, "ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।" ଏହି ବାକ୍ୟ, ଦର୍ଶକ ବନ୍ଧୁ, ପ୍ରେରିତ 9 ଅଧ୍ୟାୟର 5 ପଦରେ ଆପଣମାନଙ୍କୁ ଦେଖିବାକୁ ମିଳେ। ତେବେ ଚାଲନ୍ତୁ, ଆଜି ଆହୁରି ଆଗକୁ ଆମେ ଦେଖିବା ସେହି ବିଷୟରେ। ସେହିଦିନ ଶାଉଳ ଏହା ଜାଣିପାରିଥିଲେ ଯେ ଯିହୋବା ଓ ଯୀଶୁ ଏକ ଅଟନ୍ତି। ଏହି ପ୍ରକାଶ ଶାଉଳଙ୍କୁ ଯୀଶୁଙ୍କର ଶତ୍ରୁରୁ ପ୍ରେରିତ ପାଉଲରେ ପରିଣତ କରିଥିଲା। ସେହି ଦିନଠାରୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ନିଜ ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଥିଲେ। ଯଦିଓ ସେ ନିଜର ବିଶ୍ୱାସ ନିମନ୍ତେ ବହୁ କଷ୍ଟ ଭୋଗ କରିଥିଲେ, ତଥାପି ଈଶ୍ୱର ଯେ ପୃଥିବୀ ଗ୍ରହକୁ ଆସିଥିଲେ, ଏହି ସୁସମ୍ବାଦ ପ୍ରସାରରେ ସେ ନିଜର ଅବଶିଷ୍ଟ ଜୀବନ କ୍ଷେପଣ କରିଥିଲେ। ପାଉଲଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବତା ତାଙ୍କୁ ସର୍ବଶ୍ରେଷ୍ଠ ମିଶନାରୀରେ ରୂପାନ୍ତରିତ କରିଥିଲା। ସମସ୍ତ ବିଷୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୃଷ୍ଟି ହୋଇଥିଲା, ଏହି ବିଶ୍ୱାସ ତାଙ୍କର ପତ୍ରାବଳୀରେ ପରିପୂର୍ଣ୍ଣ ହୋଇ ରହିଛି। ଏହି ବାକ୍ୟ କଲସୀୟ ପୁସ୍ତକ 1 ଅଧ୍ୟାୟର 16 ପଦରେ ଲେଖାଯାଏ। ଆମେ ଯେପରି ଦେଖୁଅଛୁ, ସେହିପରି ନାଜରିତରୁ ଯୀଶୁ ମର୍ମନ, ଯିହୋବା ୱିଟନେସ୍ ଓ ଅନ୍ୟ କେତେକଙ୍କ ବିଶ୍ୱାସ ଭଳି ଈଶ୍ୱରଙ୍କର କେବଳ ଜଣେ ପୁତ୍ର ନୁହନ୍ତି, ମାତ୍ର ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି ବୋଲି ବାଇବେଲ ଘୋଷଣା କରିଛି। ଇସଲାମର ଶିକ୍ଷା ଅନୁଯାୟୀ ସେ କେବଳ ଈଶ୍ୱରଙ୍କର ଜଣେ ଭାବବାଦୀ ନୁହନ୍ତି। ଏପରି କେତେକ ଦଳରେ ମିଥ୍ୟା ଶିକ୍ଷାକୁ ଗ୍ରହଣ କରିବା ଚେଷ୍ଟାରେ ଅନେକ ଈଶ୍ୱରଙ୍କର ସେହି ପ୍ରକାଶକୁ ଏଡ଼ାଇ ଦିଅନ୍ତି, ଯାହା ଈଶ୍ୱର ନିଜ ସମ୍ବନ୍ଧରେ ପ୍ରଦାନ କରିଅଛନ୍ତି। ଏହାକୁ ଇଂରାଜୀରେ ଟ୍ୱିନକ୍ରେଟିଜିମ୍ ବୋଲି କୁହାଯାଏ ଓ ୱେବଷ୍ଟର ଶବ୍ଦକୋଷ ଏହାକୁ ବିଭିନ୍ନ ବିଶ୍ୱାସ ମତକୁ ଏକତ୍ରୀକରଣ କରିବାର ଏକ ଉଦ୍ୟମ ବୋଲି ନାମିତ କରେ। ଉଦାହରଣ ସ୍ୱରୂପ, ହିନ୍ଦୁମାନେ ସେମାନଙ୍କର ଅନେକ ଦେବତା ସହିତ ଯୀଶୁଙ୍କୁ ଯୋଗ କରିବା ଦ୍ୱାରା ତାଙ୍କୁ ସ୍ୱୀକାର କରନ୍ତି। ଆମେ ଉତ୍ତମ ଭାବେ ଏହା ସ୍ମରଣ କରିପାରୁ ଯେ ଯେତେବେଳେ ଏଲିୟଙ୍କର ସତ୍ୟ ଓ ଜୀବିତ ଈଶ୍ୱର ବିଧର୍ମ ବାଲ ଦେବତାର ସମ୍ମୁଖୀନ ହେଲେ, ସେତେବେଳେ ସେ ନିଜ ସମ୍ମୁଖରେ ସେଗୁଡ଼ିକ ଧ୍ୱଂସ କରିଥିଲେ। ସେହିପରି ଭାବରେ ପ୍ରତ୍ୟେକ ମନୁଷ୍ୟ ସୃଷ୍ଟ ଓ ମନୁଷ୍ୟ ଜନ୍ମିତ ଦେବତାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ପତିତ ହେବାକୁ ପଡ଼ିବ, କାରଣ ସେ ପୁତ୍ର ଈଶ୍ୱର ଅଟନ୍ତି, ଯିଏ ଅନନ୍ତକାଳ ପିତା ଓ ପବିତ୍ର ଆତ୍ମା ସହିତ ସମାନ ଅଟନ୍ତି। ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର ଅଟନ୍ତି, ଏହା ଥରେ ବୁଝିବା ପରେ ତାଙ୍କର କୁମାରୀ ଗର୍ଭରୁ ଜନ୍ମ, ତାଙ୍କର ଅନେକ ଆଶ୍ଚର୍ଯ୍ୟକର୍ମ, ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ, ତାଙ୍କ ସ୍ୱର୍ଗାରୋହଣ ଓ ପୃଥିବୀକୁ କ୍ଷମତା ଓ ଗୌରବରେ ତାଙ୍କର ଶୀଘ୍ର ପ୍ରତ୍ୟାବର୍ତ୍ତନ ଇତ୍ୟାଦି ବିଷୟରେ ବିଶ୍ୱାସ କରିବା ଆମ ପାଇଁ କଷ୍ଟକର ହେବ ନାହିଁ। ଯୀଶୁଖ୍ରୀଷ୍ଟ ନିଜେ ଈଶ୍ୱର ବିଶ୍ୱର ସମସ୍ତ ନିୟମ ଓ ଜୀବନ ସହାୟକ ପ୍ରଥା ସହିତ ଏହାର ସୃଷ୍ଟିକର୍ତ୍ତା ହୋଇଥିବାରୁ ନିଜର ପ୍ରେମ ଓ ଉଦ୍ଧାରକାରୀ ଗୁଣ ନିମନ୍ତେ ସେ ନିଜେ ସୃଷ୍ଟି କରିଥିବା ସମସ୍ତ ନିୟମର ଉର୍ଦ୍ଧ୍ୱରେ ଥାନ୍ତି। ନାଜରିତର ଯୀଶୁଙ୍କ ବ୍ୟତୀତ ଚତୁର୍ଦ୍ଦିଗରେ ଜଗତ ବିଭାଜିତ ହୋଇଅଛି। ପୃଥକ୍ ଦଳଗୁଡ଼ିକ ଥିବା ଓ ନଥିବା ଭିତ୍ତିରେ କିମ୍ବା ରାଜନୈତିକ ଭାବରେ ବଳିଷ୍ଠ ଓ ରାଜନୈତିକ ଭାବରେ ଦୁର୍ବଳ ଭିତ୍ତିରେ କିମ୍ବା ବିଭିନ୍ନ ଆଶୀର୍ବାଦ ଧାରଣ କରିଥିବା ଦେଶ ଭିତ୍ତିରେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇ ନାହାନ୍ତି। ଯେଉଁ ପ୍ରାକୃତିକ ବିଭାଜନ ରହିଛି, ତାହା ଈଶ୍ୱର ଏହି ପୃଥିବୀକୁ ଆସିଥିବା ସମୟରେ ସୃଷ୍ଟି ହୋଇଥିଲା, ଆଉ ତାହା ମନୁଷ୍ୟ ଜାତିକୁ ବିଭାଜିତ କରୁଥିବା ଅନ୍ୟ ସମସ୍ତ ସମସ୍ୟା ଅପେକ୍ଷା ଅତ୍ୟଧିକ ମୌଳିକ ଅଟେ। ଏହି ଉକ୍ତିର ସତ୍ୟତା ଅତି ନାଟକୀୟତା ନୁହେଁ, କାରଣ ପ୍ରଭୁ ଯୀଶୁ ନିଜେ କହିଥିଲେ, "ଈଶ୍ୱର ଯଦି ତୁମ୍ଭମାନଙ୍କର ପିତା ହୋଇଥାଆନ୍ତେ, ତାହାହେଲେ ତୁମ୍ଭେମାନେ ମୋତେ ପ୍ରେମ କରନ୍ତ, କାରଣ ମୁଁ ଈଶ୍ୱରଙ୍କଠାରୁ ଆସିଅଛି, ମୋ ନିଜଠାରୁ ଆସିନାହିଁ। କିନ୍ତୁ ସେ ମୋତେ ପ୍ରେରଣ କଲେ। ତୁମ୍ଭେମାନେ କାହିଁକି ମୋର କଥା ବୁଝୁନାହଁ? ତୁମ୍ଭେମାନେ ତ ମୋହର ବାକ୍ୟ ଶୁଣିପାରୁନାହଁ। ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତାଙ୍କର କାମନା ସାଧନ କରିବା ତୁମ୍ଭ ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଏହି ବାକ୍ୟ, ଦର୍ଶକ ବନ୍ଧୁ, ଯୋହନ ପୁସ୍ତକ 8 ପର୍ବର 42 ଏବଂ 44 ମଧ୍ୟରେ ଦେଖିବାକୁ ମିଳେ। ଏହା ଜାଣିବା କ'ଣ ଆଶ୍ଚର୍ଯ୍ୟର ବିଷୟ ଯେ ଠିକ୍ ଯେପରି ଈଶ୍ୱର ହେଉଛନ୍ତି ବିଶ୍ୱାସୀମାନଙ୍କ ପରିବାରର ପିତା, ସେହିପରି ଅନ୍ୟ ଏକ ଅବିଶ୍ୱାସୀମାନଙ୍କ ପରିବାର ଅଛି, ଯାହାର ପିତା ଶୟତାନ ଅଟେ। ପ୍ରତ୍ୟେକ ଜଣ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। ଈଶ୍ୱରଙ୍କ ପରିବାରରେ ରହିବା କିମ୍ବା ଶୟତାନର ପରିବାରରେ ରହିବା, ଏହା ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଅନନ୍ତକାଳୀନ ବିକଳ୍ପ ଅଟେ। ଈଶ୍ୱରଙ୍କ ସମ୍ବନ୍ଧରେ ଆପଣଙ୍କ ବିଶ୍ୱାସ ଯେତେ ବିଶ୍ୱସ୍ତ ହୋଇଥିଲେ ସୁଦ୍ଧା ଆପଣ ବିଶ୍ୱସ୍ତ ଭାବରେ ଭୁଲ କରୁଥାଇପାରନ୍ତି। ଜଣେ ବ୍ୟକ୍ତି ବିଶ୍ୱସ୍ତ ଥିଲେ ସେ ଯାହା ବିଶ୍ୱାସ କରେ ସେଥିରେ କୌଣସି ଗୁରୁତ୍ୱ ନଥାଏ ବୋଲି କହିବା ଏକ ମିଥ୍ୟା ଅଟେ। ସେହିପରି ଭାବରେ ବିଷକୁ ଔଷଧ ଭାବରେ ବିଶ୍ୱାସ କରି ଆପଣ ଖାଇଲେ ହେଁ ମୃତ୍ୟୁବରଣ କରିବେ। ପ୍ରକୃତରେ ମାନବ ଜାତି ଦୁଇଟି ପରିବାରରେ ବିଭକ୍ତ ହୋଇଛି। ପ୍ରତ୍ୟେକ ବ୍ୟକ୍ତି ଏହି ଦୁଇ ପରିବାର ମଧ୍ୟରୁ ଗୋଟିଏ କିମ୍ବା ଅନ୍ୟଟିର ଅଟନ୍ତି, ଈଶ୍ୱରଙ୍କ ପରିବାର କିମ୍ବା ଶୟତାନର ପରିବାର। ଆପଣ କେଉଁ ପରିବାରର, ଏହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଈଶ୍ୱରଙ୍କ ପରିବାରର ଜଣେ ସଦସ୍ୟ ହେବାର ପ୍ରଥମ ପଦକ୍ଷେପ ହେଉଛି ଈଶ୍ୱର କିଏ ଓ ନିଜ ପୁତ୍ର ଯୀଶୁଙ୍କୁ ଦେବାରେ ସେ କ'ଣ କରିଅଛନ୍ତି, ଏ ସମ୍ବନ୍ଧରେ ଜାଣିବା। ଯୀଶୁ ନାମର ଅର୍ଥ ହେଉଛି ଯିହୋବା ପରିତ୍ରାଣ ଅଟନ୍ତି। ସେଥିପାଇଁ ସ୍ୱର୍ଗଦୂତ ଯୋସେଫଙ୍କୁ କହିଥିଲେ, "ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।" ଏହି ବାକ୍ୟ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଥିଉ ପୁସ୍ତକ 1ର 21 ପଦରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହି କାହାଣୀରେ ଆମେ ଦେଖିବାକୁ ପାଇଲୁ ଯେ ପାଉଲଙ୍କ ଜୀବନରେ ଘୃଣା ଭାବ ହିଁ ଥିଲା। ସେ ପରମେଶ୍ୱରଙ୍କ ଲୋକମାନଙ୍କୁ, ମଣ୍ଡଳୀକୁ ସେମାନେ ଘୃଣା କରୁଥିଲେ, ତାଡ଼ନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି କାହାଣୀରେ ଆମେ ଦେଖିବାକୁ ପାଇଲୁ, ପାଉଲ ଯେତେବେଳେ ଦମେଶକୁ ଯାତ୍ରା କରୁଥିବା ସମୟରେ ଗୋଟିଏ ସେ ମହା ଆଲୋକକୁ ଦେଖିଥିଲେ। ଆଉ ସେହି ଆଲୋକ ଏତେ ଉଜ୍ଜଳ ଥିଲା ଯେ ସେ କିଛି କ୍ଷଣ ପାଇଁ ଅନ୍ଧ ହୋଇଯାଇଥିଲେ। ଶାଉଳ କିନ୍ତୁ ଆନ୍ତରିକ ଭାବରେ ଏହା ଜାଣିଥିଲେ ଯେ ସେ ଈଶ୍ୱରଙ୍କର ଉପସ୍ଥିତିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ଦିନଠାରୁ ଶାଉଳ ବା ପାଉଲ ସେ ସମସ୍ତ ବିଷୟ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କୁ ସେ ଅନୁସରଣ କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ତ୍ରାଣକର୍ତ୍ତା ଭାବରେ, ଉଦ୍ଧାରକର୍ତ୍ତା ଭାବରେ ସେ ନିଜ ଜୀବନରେ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏହି କାହାଣୀ ଆମମାନଙ୍କୁ ଏମିତି ଗୋଟେ ଉଦାହରଣ ଦିଏ ଯେ ଯେତେ ବଡ଼ ଦୁଷ୍ଟ ହେଉନା କାହିଁକି, ଯେତେବେଳେ ସେ ପ୍ରଭୁଙ୍କୁ ଗ୍ରହଣ କରେ, ସେ ସେସବୁ ଦୁଷ୍ଟରୁ ଉତ୍ତମ ଜୀବନରେ ପରିଣତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀକୁ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଈଶ୍ୱରଙ୍କୁ ଭୟ କରିବା ସହିତ ଈଶ୍ୱରଙ୍କୁ ଆପଣା ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ନିଜର ଜୀବନ ଅତିବାହିତ କରିପାରିବେ।